ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ରାଣୀତାଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ୫ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୪ ଜଣଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଆଉ ଜଣେ ଛାତ୍ରୀଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ତେବେ ଦୁର୍ଘଟଣାରେ ଆହତ ୪ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବେ ବି ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଟ୍ରକ୍ ମାଲିକଙ୍କୁ ଯୋଗାଯୋଗ କରାଯାଇଛି। ଗତକାଲି ୪:୩୦ ବେଳେ ୧୬ ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ସ୍କୁଲ ପିଲା ସାଇକେଲରେ ଫେରୁଥିବା ବେଳେ ସେମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ ୫ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିବା ସହ ମୃତଦେହ ରଖି ରାଜପଥ ଅବରୋଧ କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠି ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ପ୍ରଥମେ ଜାଣିବାକୁ ଚାହିଁବୁ, ୪ ଜଣଙ୍କର ଅନ୍ତିମ ସଂସ୍କାର ହୋଇସାରିଛି, ଆଉ ଜଣଙ୍କର ଅନ୍ତିମ ସଂସ୍କାର କଥା କେତେ ବାଟ ଗଲା ଏବଂ ବାକି ଯେଉଁମାନେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ନେଇ ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ୩ ଜଣ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କ ଅବସ୍ଥା ଧୀରେ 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 ସୁଧୁରୁଛି। ଏବଂ ଯିଏ ଅଛନ୍ତି ଆମର ଯିଏ ଶୀତଲ ସାହୁ ଯିଏ ଅଛନ୍ତି, ସେ କଟକର ଆଇସିୟୁରେ ଅଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଯାହା ତାଙ୍କ ପରିବାର ଲୋକଙ୍କ କହିବା କଥା, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଏବଂ ଶୀତଲ ସାହୁଙ୍କର ଯିଏ ଅଛନ୍ତି ବଡ ଭଉଣୀ ଶ୍ଵେତା ସାହୁ, ଶ୍ଵେତା ସାହୁର ମାନେ ବର୍ତ୍ତମାନ ସବୁ ମାନେ ଏଇ ଯୋଉ ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ତାଙ୍କ ପରିବାର ଏବଂ ଗାଁ ପରିବେଶରେ ଏକ ଶୋକାକୁଳ ପରିବେଶ ଅଛି। ଏବଂ ଏହାକୁ ନେଇ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଲା ଯେ ଯୋଉ ଶ୍ଵେତା ଆଉ ଶୀତଲ ଦୁଇ ଭଉଣୀ, ତାଙ୍କ ବାପାଙ୍କର ୬ ଝିଅ, ୬ ଝିଅ ଭିତରୁ ୨ ଜଣଙ୍କ ଜଣେ ମରିଗଲା, ଆଉ ଗୋଟେ ଭଉଣୀ ବର୍ତ୍ତମାନ ଆଇସିୟୁରେ ଅଛି। କିନ୍ତୁ ତା ମାଙ୍କ ଯାହା କାନ୍ଦିଲା ବେଳେ କହିବା କଥା ହେଲା, ସେ ଜୀବନରେ କେବେ ପୁଅ ପାଇଁ ଆବେଦନ କରୁନାହାନ୍ତି, ପୁଅ ପାଇଁ ଠାକୁରଙ୍କୁ କେବେ ନିବେଦନ କରୁନାହାନ୍ତି, ଝିଅ ନେଇ ଖୁସିଥିଲେ, କିନ୍ତୁ କାହିଁକି ଠାକୁର ତାଙ୍କ ଝିଅକୁ ଛଡ଼େଇ ନେଲେ, ସେ ନେଇ ସେ ବାରମ୍ବାର ବାରମ୍ବାର କାନ୍ଦୁଥିଲେ। ଏବଂ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଗାଁ ଭିତରେ ପୁରା ଶୋକାକୁଳ ପରିବେଶ ଲାଗି ରହିଛି। କାହିଁକି ଗୋଟିଏ ଗାଁରେ ୫ ଜଣଙ୍କ ଜୀବନ ଯିବା ଏବଂ ଗାଁ ଲୋକର ଗୋଟିଏ ଜାଗା ଗୋଟିଏ ମଶାଣି ଜାଗାରେ ସମସ୍ତଙ୍କର ଅନ୍ତିମ ସଂସ୍କାର ହେବା, ଏହା ଏକ ଦୁଃଖଦ ଘଟଣା ବନ୍ଦିତା।
ବର୍ତ୍ତମାନ କେମିତି କ'ଣ ପୋଲିସ ତରଫରୁ ସେଠାରେ ଉତ୍ତେଜନାକୁ ପ୍ରଶମିତ କରିବାକୁ ଚେଷ୍ଟା କରାଯାଉଛି? ଘେରାଉ କେମିତି କ'ଣ କରାଯାଇଛି? ଛାଉଣି କେମିତି କ'ଣ କରାଯାଇଛି?
ଦେଖନ୍ତୁ, ପୁରା ସମ୍ବେଦନଶୀଳ ସ୍ଥାନରେ ପୁରା ପୋଲିସର ଛାଉଣ ଅଛି। ପୋଲିସର ଗାଡି ଗୁଡା ପୁରା ଗାଡି ଗାଁ ମୁଣ୍ଡରେ ଜଗି ରହିଛି। ଏବଂ ଗତକାଲି ଯେପରି ଭାବରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରୁଥିଲେ, ଟାୟାର ରୋକ କରୁଥିଲେ, ତାହାକୁ ଲକ୍ଷ୍ୟ କରି ପୋଲିସ ମଧ୍ୟ ଗାଁରେ ମଧ୍ୟ ମାନେ ପୋଲିସ ମୁତୟନ ହୋଇଛନ୍ତି। ଏବଂ ଗୋଟେ ବଡ କଥା ହେଲା, ଯାହା କାଲି ଗତକାଲି ଏସପି କହୁଥିଲେ ଯେ ବର୍ତ୍ତମାନ ଆଗେ ସ୍ଥିତିକୁ ନିୟନ୍ତ୍ରଣ ଆଣିବେ ଏବଂ ତାପରେ ଗାଁ ଲୋକ ସହିତ ବୁଝାସୁଝା କରିବେ ଏବଂ ଯାହା ଯାହା ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ସମସ୍ତ ପ୍ରତିଶ୍ରୁତି ପାଳନ ହବ। ବନ୍ଦିତା।
ବିଲକୁଲ, ଏବଂ ବର୍ତ୍ତମାନ ଯେହେତୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କିପରି, ପୋଲିସ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି କିପରି ଉତ୍ତେଜନାକୁ ପ୍ରଶମିତ କରାଯାଇପାରିବ, ସେହି ହିସାବରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଧନ୍ୟବାଦ ପାର୍ଥ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ୨୪ ତାରିଖରେ ଖୋଲାଯିବ ହୀରାକୁଦ ଗେଟ୍। ପୂଜାର୍ଚ୍ଚନା ପରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି ୬୦୭.୩୫ ଫୁଟ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣର କ୍ଷମତା ୬୩୦ ଫୁଟ ରହିଛି। ପ୍ରଥମେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ସୂଚନା ଅଛି। ପ୍ରଥମେ ହୀରାକୁଦ ଡ୍ୟାମ୍ର ୭ ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ଯେହେତୁ ହୀରାକୁଦର ଗେଟ୍ର ୨୪ ତାରିଖରେ ହୀରାକୁଦ ଗେଟ୍ ଖୋଲାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ୭ ନମ୍ବର ସୁଇଚ୍ ଗେଟ୍ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି, କ'ଣ କେମିତି ବର୍ତ୍ତମାନ ସ୍ଥିତିକୁ ତଦାରଖ କରାଯାଇଛି, କେତେ କ'ଣ ବନ୍ୟା ଜଳ ଧାରଣର କ୍ଷମତା ରହୁଛି?
ହଁ ବନ୍ଦିତା, ଦେଖନ୍ତୁ, ଯେହେତୁ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି ୬୩୦ ଫୁଟ ଏବଂ ଆଜି ସକାଳ ୭ଟା ସୁଦ୍ଧା ୬୦୭.୩୫ ଫୁଟ ହୀରାକୁଦ ଜଳସ୍ତର ରହିଛି ଏବଂ ପ୍ରତି ୧୦ ଘଣ୍ଟାରେ ୧ ଫୁଟରୁ ଅଧିକ ବୃଦ୍ଧି ପାଉଛି ଜଳସ୍ତର। ଏବଂ ଯେହେତୁ କାଲମା ବ୍ୟାରେଜର ୬୬ଟି ଯାକ ଗେଟ୍ ଖୋଲି ଦିଆଯାଇଛି, ଛତିଶଗଡ଼ ଯାହାକି ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ରହିଛି କଲମା ବ୍ୟାରେଜ, କଲମା ବ୍ୟାରେଜର ୬୬ଟି ଯାକ ଗେଟ୍ ଖୋଲିଦେବା ପରେ ହୀରାକୁଦ ଜଳଭଣ୍ଡାରରେ ଜଳ ବଢିଛି ଏବଂ ଯେହେତୁ ଜଳଧାରଣ କ୍ଷମତା 630 ଫୁଟ ରହିଛି, 607 ଫୁଟ ଅତିକ୍ରମ କରିଗଲାଣି। ତେଣୁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 24 ତାରିଖ ଦିନ ପୂର୍ବାହ୍ନ 11ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ଗେଟ୍ ଖୋଲିବାର ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ, କିନ୍ତୁ ପ୍ରଥମ ଦିନ 2ଟି ଗେଟ୍ ଖୋଲାଯିବାର ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ। କିନ୍ତୁ ଆସ୍ତେ ଆସ୍ତେ ଯେତେ ଜଳସ୍ତର ବୃଦ୍ଧି ହେବ ସେ ଅନୁସାରେ ଗେଟ୍ ଖୋଲିବା କିମ୍ବା ଗେଟ୍ ବନ୍ଦ କରିବାର ତାର ନିଷ୍ପତ୍ତି ନିଆଯିବ। ତାହା ପୂର୍ବରୁ ତଳିଆ ଅଞ୍ଚଳକୁ ସତର୍କ କରିବା ପାଇଁ ମାଇକ୍ ଯୋଗେ ଏବଂ ବିଭିନ୍ନ ଅଞ୍ଚଳରେ, ନଦୀକୂଳ ଅଞ୍ଚଳରେ ପ୍ରଚାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଆନୁଷଙ୍ଗିକ ଭାବେ ଯାହା ପ୍ରକ୍ରିୟା କରାଯିବା ପରେ ଘୋଷଣା କରାଯିବ ହୀରାକୁଦ ଜଳଭଣ୍ଡାରରୁ ଜଳ ଛଡାଯିବାର ତାରିଖ। କିନ୍ତୁ ଯାହା ସୂଚନା ଦେଇଛନ୍ତି ଜ୍ୟୋତିର୍ମୟ ରଥ, ଯିଏ ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମର ଅଛନ୍ତି, ସେ ତାଙ୍କର ବୈଠକ ବସିଥିଲା ଗତକାଲି। ବୈଠକରେ ନିଷ୍ପତ୍ତି ନିଆଯାଇଛି 24 ତାରିଖରେ ଖୋଲିବା ପାଇଁ। ପ୍ରଥମ ବନ୍ୟା ଜଳ 24 ତାରିଖରେ ନିଷ୍କାସନ କରାଯିବ ଏବଂ ଏହା ପରେ ଗେଟ୍ କେତେ ବଢିବ, କେତେ ଖୋଲିବାର ଆବଶ୍ୟକତା ରହିବ, ସେ ଅନୁସାରେ ଗେଟ୍ ଖୋଲାଯିବ କିମ୍ବା ବନ୍ଦ କରାଯିବ। ଯେହେତୁ ହୀରାକୁଦ ଜଳଭଣ୍ଡାରରେ ପ୍ରତିବର୍ଷ ଜୁଲାଇ ମାସରେ ହିଁ ଖୋଲା ଯାଇଥାଏ, କେବେ କେମିତି ଅଗଷ୍ଟ ମାସରେ ମଧ୍ୟ ଖୋଲିବାର ନଜର ରହିଛି, କିନ୍ତୁ ଜୁଲାଇ ମାସରେ ଶେଷ ସପ୍ତାହ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲା ଯାଇଥାଏ। ଏ ବର୍ଷ ମଧ୍ୟ ଜୁଲାଇ 24 ତାରିଖରେ ଗେଟ୍ ଖୋଲିବାର ଯାହା ରହିଛି ସୂଚନା ଏବଂ ପ୍ରଥମେ ପୂଜାର୍ଚ୍ଚନା କରାଯିବ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଏହାପରେ ପରବର୍ତ୍ତୀ ସମୟରେ ଅପରାହ୍ନରେ ପୁଣି ଗୋଟିଏ ଗେଟ୍ ଖୋଲିବାର ଯାହା ସୂଚନା ରହିଛି। ପ୍ରଥମ ଦିନ 2ଟି ଗେଟ୍ ଖୋଲାଯିବାର ସୂଚନା ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ ପ୍ରଥମ ଦିନ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ଯୋଜନା ରହିଛି ଏବଂ ଆସନ୍ତା 24 ତାରିଖରେ ପ୍ରଥମେ ପୂଜାର୍ଚ୍ଚନା କରାଯିବା ପରେ ହୀରାକୁଦର ଗେଟ୍ ଖୋଲାଯିବ ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ ମାଇକ୍ ଯୋଗେ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇ ସାରିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପୁରୀ ମାଛ ମାର୍କେଟରେ ଚଢ଼ାଉ। ଆନ୍ଧ୍ର ମାଛରେ ଫର୍ମାଲିନ୍ ପ୍ରୟୋଗ ପ୍ରସଙ୍ଗରେ ପୁରୀର ମାଛ ମାର୍କେଟ ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଚାରିଟି ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଟିମ୍ରେ ରହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ମତ୍ସ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପୌରସଂସ୍ଥା ଅଧିକାରୀ। ବିଭିନ୍ନ ସ୍ଥାନରୁ ମାଛର ନମୁନା ସଂଗ୍ରହ କରିଛି ଏହି ଟିମ୍। ପୁରୀ ମାଛ ମାର୍କେଟରେ ଚଢ଼ାଉ କରାଯାଇଛି। ଆନ୍ଧ୍ର ମାଛରେ ଫର୍ମାଲିନ୍ ପ୍ରୟୋଗ ପ୍ରସଙ୍ଗରେ ପୁରୀର ମାଛ ମାର୍କେଟ ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ ଏବଂ ଚାରିଟି ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି।
ମାଛରେ ଯେଉଁ ଫର୍ମାଲିନ୍ ମିଶା ହେଉଛି, ସେଥିପାଇଁ ଆଜି ଆମେ ଫୁଡ୍ ସେଫ୍ଟି ଅଫିସର ଆଉ ମେରାଇନ୍ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ସବୁ ମିଶିକି ଆମେ ରେଡ୍ କରୁଛୁ। ବଡ଼ ସଂଖ୍ୟାରେ ସେଠି ମାଛ ମାର୍କେଟରେ ରେଡ୍ କଲୁ। ଯେଉଁଠୁ ଆନ୍ଧ୍ର ଟ୍ରକ୍ ଆସୁଥିଲା, ସେଠୁ ମାଛ ସାମ୍ପୁଲ କଲେକ୍ସନ୍ କରୁଛୁ। ସ୍ୱର୍ଗଦ୍ୱାର ମାର୍କେଟକୁ ଆସିଛୁ, ଏଠୁ ବି ପାମ୍ପଲେଟ୍ ମାଛ କଲେକ୍ସନ୍ କରୁଛୁ। ଆକୁ ସବୁ ଫୁଡ୍ ସେଫ୍ଟି ଲାବୋରେଟୋରୀକୁ ପଠାଯିବ। ତାକୁ ପଠାଇଲା ପରେ ଯଦି ଫର୍ମାଲିନ୍ ଡିଟେକ୍ଟ ହୁଏ, ତାପରେ ଆକ୍ସନ୍ ନିଆଯିବ।
ଆଜିଠୁ ଟ୍ରକ୍ ଧର୍ମଘଟ। ଟୋଲଗେଟ୍ ଉଚ୍ଛେଦ, ଡିଜେଲ ଉପରେ ଜିଏସ୍ଟି ଲାଗୁ ଏବଂ ତୃତୀୟ ପକ୍ଷ ବୀମା ପ୍ରିମିୟମରେ ହ୍ରାସ ଭଳି 6 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଦେଶରେ ଟ୍ରକ୍ ଧର୍ମଘଟ କରାଯିବ। ଧର୍ମଘଟରେ ଦେଶର 93 ଲକ୍ଷ ଏବଂ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହେବେ। ସରକାର ଟୋଲ୍ ପରମିଟ୍ ବ୍ୟବସ୍ଥା ଆରମ୍ଭ କରି ବାର୍ଷିକ ଭିତ୍ତିରେ ଟିକସ ନେବା, ଡିଜେଲ ମୂଲ୍ୟ ହ୍ରାସ କରିବା ସହ ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ଏବଂ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟିକୁ ଛାଡ଼ କରିବାକୁ ସଂଘ ଦାବି କରିଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବିନାରାୟଣ ଶତପଥୀ ସୂଚନା ଦେଇଛନ୍ତି। ଓଡ଼ିଶାର ସମସ୍ତ ଟ୍ରକ୍ ଧର୍ମଘଟ ଦିନ ପରିବହନ କାର୍ଯ୍ୟ ବନ୍ଦ କରିବେ ବୋଲି ସୂଚନା ମିଳିଛି।